କୁହାଯାଏ, ଯିଏ ପଖାଳ ନ ଖାଇଛି ସିଏ କି ଓଡ଼ିଆ। ଆଜିର ଡିଜିଟାଲ ଯୁଗରେ ସେ ପଖାଳ ଏବେ ଯେମିତି ଗ୍ଲୋବାଲ ହୋଇଯାଇଛି। କାରଣ ବିଗତ କିଛି ବର୍ଷ ଧରି ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟର ପ୍ରସାର ପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ବିଶ୍ୱାସ, ଆପଣ ବି ଆଜି ପଖାଳ ଖାଇଥିବେ ନିଶ୍ଚୟ। ଯଦି କୌଣସି କାରଣବଶତଃ ପଖାଳର ମଜା ନେଇନଥିବେ, ତେବେ ଦେଖନ୍ତୁ ଆଜି କେମିତି ପାଳନ ହୋଇଛି ଏହି ଦିବସ।
ଛୁଙ୍କ ପଖାଳ ସାଙ୍ଗକୁ ମାଛ ଭଜା, ପୁଣି ବଡ଼ିଚୁରା ଆଉ ଆଳୁ ଚଟଣି। ତାତି ବଢ଼ିବା ସାଙ୍ଗକୁ ବେଶୀ ଲୋଡ଼ା ପଡ଼ିଲାଣି ପଖାଳ। ହୋଟେଲ ଛୋଟ ହେଉ କି ବଡ଼, ପାଗ ଦେଖି ପଖାଳର ଚାହିଦା ବି ଢେର। ସଜ ଘୋଳ ଦହି, ଫୁଟଣ, ଆମ୍ବକଷିଆ ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦିଆ ସ୍ପେଶାଲ ପଖାଳ, ତା ସହ ଖାଣ୍ଟି ଓଡ଼ିଆ ଘରର ଯାବତୀୟ ଚୁଟୁକା ଆଇଟମ୍। କଂସା ଦେଖିଲେ ଯେମିତି ହଂସା ଉଡ଼ି ଯାଉଥିବ। ଖରାରୁ ଆସି ଗୁଣ୍ଡେ ଖାଇ ଢୋକେ ପିଇଦେଲେ ମନ ମିଜାଜ ସବୁ ଥଣ୍ଡା। ଆଉ ଅବସର ଯେତେବେଳେ ବିଶ୍ୱ ପଖାଳ ଦିବସର, ପ୍ରାୟ ଓଡ଼ିଆ ଘରେ ଆଜି ଧୁମ୍ ହୋଇଛି ପଖାଳ ମାଡ଼।
ବଡ଼ି ଚୁରା ରହିଲା, କଲରା ଚିପ୍ସ ରହିଲା, ଏଗୁଡ଼ା ଦେଶୀ ଖାନା ଆମର। ତ ବହୁତ ଗର୍ବିତ ଏଥିପାଇଁ ଯେ ଆମେ ଓଡ଼ିଆ ହିସାବରେ ଏହା ଏକ ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ମାନେ ପାଳନ ହେଉଛି, ଏଥିପାଇଁ ଆମେ ବହୁତ ଖୁସି।
ସବୁଦିନ ତ ଆଜ୍ ଏ ଓଡ଼ିଆ ଆମେ ସବୁବେଳେ ପଖାଳ ସହିତ ବହୁତ ପରିଚିତ, ବଟ୍ ଆଜିର ଡେରେ ପଖାଳ ଖାଇବାର ମଜା ହିଁ ଆଉ କିଛି ନିଆରା।
ରାଜଧାନୀ ଭୁବନେଶ୍ୱରରେ ବି ପଖାଳ କ୍ରେଜ୍। ଲୋକଙ୍କ ରୁଚି ଓ ଚାହିଦାକୁ ଦେଖି ବିଭିନ୍ନ ହୋଟେଲ ପରସି ଦେଉଛନ୍ତି ରକମ ରକମର ପଖାଳ। ଦହି ପଖାଳ, ଜିରା ପଖାଳ, ସମ୍ବଲପୁରୀ ପଖାଳ, ଏମିତି କେତେ କ'ଣ। ପଖାଳର ଚାହିଦାକୁ ଦେଖି କୋଣାର୍କ ବେଳାଭୂମିରେ ଆୟୋଜିତ ହୋଇଛି ପଖାଳ ଫେଷ୍ଟିଭାଲ, ଯେଉଁଥିରେ ବିଦେଶୀ ପର୍ଯ୍ୟଟକମାନେ ବି ଏହି ଦେଶୀ ଓଡ଼ିଆ ବ୍ୟଞ୍ଜନର ମଜା ଉଠାଇଛନ୍ତି।
And the food is very delicious, and it's, I don't know, traditional Indian food and new waves of new tradition, and you can try so much new here and so much inspiration.
ଦହି ପଖାଳ, ତାପରେ ଚୁଙ୍ଗୁଡ଼ି ଛେଞ୍ଚଡ଼ା, ମାଛ, ଟମାଟୋ ଚଟଣି, ପାମ୍ପଡ଼, ଶାଗ ଭଜା, ବଡ଼ିଚୁରା।
କିଛି ବର୍ଷ ତଳେ ସୋସିଆଲ ମିଡିଆରେ ପଖାଳ ବାବଦରେ ଢେର ପ୍ରଚାର ହେଲା। ଶେଷରେ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଗଲା। ଆଉ ସେବେଠୁ ଯେମିତି ଗ୍ଲୋବାଲ ହେଇଯାଇଛି ଆମ ପଖାଳ। Bureau report, OTV.